ସିଂଭୂମରେ, ଝାଡ଼ଖଣ୍ଡରେ କୁହନ୍ତୁ, ଆମ ଓଡ଼ିଶାରେ ମଧ୍ୟ ସେମିତି 14,000ରୁ ଅଧିକା ହୋ ଭାଷାଭାଷୀ, 14 ଲକ୍ଷରୁ ଅଧିକା, ମାନେ ଟୋଟାଲ 50-60 ଲକ୍ଷ ଲୋକ, ଆଦିବାସୀ ଲୋକ ସମ୍ପ୍ରଦାୟ ଲୋକମାନେ ଅଛନ୍ତି। ଏବଂ ତେଣୁ ଏଇ ଭାଷାଟିକୁ ନିଶ୍ଚିତ ଭାବରେ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦିଆଯିବା ପାଇଁ ଆମ ତରଫରୁ ଦାବି ହେଇ ଆସିଛି। ମନ୍ତ୍ରୀ ମହୋଦୟ କହିସାରିଲେଣି ଯେ ଆମର ମୁଖ୍ୟମନ୍ତ୍ରୀ ୟାକୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିଛନ୍ତି ଦୁଇ ତିନି ଥର, ତାପରେ ମଧ୍ୟ ହେଉନି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁକୁ ଉପଲବ୍ଧି କରିକିରି ଆଦିବାସୀମାନଙ୍କର ତାଙ୍କ ପାଠପଢ଼ା ପାଇଁ 160ରୁ ଉର୍ଦ୍ଧ୍ୱ ଏବଂ ସ୍ୱତନ୍ତ୍ର ଭାବରେ 300 ଟିଚର ମଧ୍ୟ ଦେଇଛନ୍ତି। ତେଣୁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ପାଇବା ନିଶ୍ଚିନ୍ତ କଥା। କିନ୍ତୁ ଦୁଃଖର ବିଷୟ କି କେନ୍ଦ୍ର ସରକାର ଜାଣିଲା ପରେ ମଧ୍ୟ, ଅନୁଭବ କଲା ପରେ ମଧ୍ୟ ୟାକୁ କିଭଳି ଭାବରେ ଚୁପଚାପ ରହିଛନ୍ତି, ସେଇଟା ହେଉଛି ଦୁଃଖର ଅନୁତାପର କଥା। ଏବଂ ନିଶ୍ଚିତ ଭାବରେ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାଟି ମାନ୍ୟତା ପାଇବା ଦରକାର।